ଲକଡାଉନ ଭିତରେ ବିହାର ବିଧାନସଭା ନିର୍ବାଚନ ଲାଗି ଆଜି ବିଗୁଲ ବାଜିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭର୍ଚୁଆଲ ରାଲି କରି ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଆଗାମୀ ନିର୍ବାଚନ ବିଜେପି ଜେଡିୟୁ ମେଣ୍ଟ ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ଲଢ଼ିବ ବୋଲି ଏହା ସ୍ପଷ୍ଟ ହୋଇଛି। ସେପଟେ ମୁଖ୍ୟ ବିରୋଧୀ ଦଳ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଅମିତ ଶାହାଙ୍କ ଭର୍ଚୁଆଲ ରାଲିକୁ ବିରୋଧ କରି ଥାଳି ବଜାଇ ଗରିବ ଦିବସ ପାଳନ କରିଛି। ଆରଜେଡି ମଧ୍ୟ ଆଜି ତାର ନିର୍ବାଚନୀ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ। ଆଉ ହାତରେ ମାତ୍ର 3-4 ମାସ ଥିବାବେଳେ କରୋନା ପାଇଁ ଲୋକ ସମାଗମ ଉପରେ ଲାଗିଛି କଟକଣା। ଏହି ଦୃଷ୍ଟିରୁ ବିଜେପି ପାଇଁ ଆଜି ପୂର୍ବତନ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଭର୍ଚୁଆଲ ରାଲି କରିଛନ୍ତି। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ଆଗାମୀ ନିର୍ବାଚନ ବିଜେପି ଜେଡିୟୁ ମେଣ୍ଟ ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ଲଢ଼ିବ ବୋଲି କହିଛନ୍ତି। ତେବେ କରୋନା ପାଇଁ ମାସାଧିକ କାଳ ଲକଡାଉନରେ ବିହାରୀ ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶାକୁ ନେଇ ରାଜନୀତି କରୁଥିବା ଲୋକଙ୍କୁ ବିଶ୍ୱାସକୁ ନ ନେବାକୁ ସେ କହିଛନ୍ତି।
नीतीश जी के नेतृत्व में, सुशील जी के नेतृत्व में चलती है। मैं आज वो वक्रदृष्टा लोगों को, परिवारवादी लोगों को कहना चाहता हूं, जरा अपना चेहरा आईने में देख लीजिए। जब आपकी सरकार थी 90 से 2005 तक, तब 3.19% आपका विकास दर था। नीतीश जी के नेतृत्व में 11.3% तक पहुंचाने का काम एनडीए की सरकार ने। बजट का आकार आप 23,800 करोड़ छोड़कर गए थे, सुशील जी वित्त मंत्री है, 2,11,761 करोड़ तक बजट को पहुंचाने का काम ये भारतीय जनता पार्टी और एनडीए की सरकार ने किया है।
ଅମିତ ଶାହାଙ୍କ ଭର୍ଚୁଆଲ ରାଲି ଚାଲିଥିବା ବେଳେ ମୁଖ୍ୟ ବିରୋଧୀ ଦଳ ରାଷ୍ଟ୍ରୀୟ ଜନତା ଦଳ ଆଜିର ଦିନକୁ ଗରିବ ଦିବସ ଭାବେ ପାଳନ କରିଛି। ପାଟନା ସ୍ଥିତ ଦଳୀୟ କାର୍ଯ୍ୟାଳୟ ଆଗରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ଥାଳି ମାଡ଼ କରି ଅମିତ ଶାହଙ୍କୁ ବିରୋଧ କରିଛନ୍ତି। ଲକଡାଉନ ବେଳେ ବାହାର ରାଜ୍ୟରେ ଫସିଥିବା ଲକ୍ଷାଧିକ ବିହାରୀ ଦାଦନ ଶ୍ରମିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ କିଭଳି ହଇରାଣ ହରକତ ହେଲେ, ଏକଥା କହି ଦଳ ଲୋକଙ୍କ ପାଖକୁ ଯିବ ବୋଲି ସ୍ଥିର କରିଛି।
आप देख सकते हैं पूरे बिहार में हाहाकार मचा हुआ है और यहाँ की सरकार गरीबों को, मजदूरों को खाना देना चाहिए था। डिजिटल रैली का इस्तेमाल डिजिटली लोगों को पहुंचाने में करना चाहिए था, खाना खिलाने में करना चाहिए था, अस्पताल, बेहतर अस्पताल व्यवस्था सुविधा देनी चाहिए थी। लेकिन ये सरकार को अपना मात्र जो है सत्ता का भूख मिटाना है, ना कि गरीब का भूख मिटाना है। हमारा राष्ट्रीय जनता दल का स्पष्ट मानना है कि बीजेपी देश की, दुनिया की पहली ऐसी पार्टी है जो गरीब मजदूरों के मौत पर जश्न मनाएगी।
କରୋନା ଓ ଲକଡାଉନ ଭିତରେ ବିହାରରେ ଏଥର ଏକ ନିଆରା ଧରଣର ନିର୍ବାଚନ ହେବାକୁ ଯାଉଛି। ଲୋକଙ୍କ ସମାଗମ ଉପରେ କଟକଣା ଥିବାବେଳେ ଭର୍ଚୁଆଲ ରାଲି କରି ବିଜେପି ତାର ନିର୍ବାଚନୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆରଜେଡି ଥାଳିମାଡ଼ କରି ଭିନ୍ନ ଧରଣର ପ୍ରଚାର ଆରମ୍ଭ କରିଛି। Bureau report, Kalinga TV.